ଏ ଦେଖ ଦେଖ ରହୁଛି।
ଦେଖିଆ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନଙ୍କୁ ସ୍ୱାଗତ ଲକ୍ଷ୍ମୀ ସରୋଜ ବ୍ଲଗକୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ ଚ୍ୟାନେଲକୁ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆକ୍ଚୁଆଲି ସନ୍ଧ୍ୟାବେଳେ ମୋ ଭିଡ଼ିଓ ଅପଲୋଡ଼ ହେବା ପାଇଁ ବହୁତ ଟାଇମ୍ ଲାଗୁଛି, ତ ସେଥିପାଇଁ ସକାଳୁ ସବୁବେଳେ 10ଟା ସୁଦ୍ଧା ଭିଡ଼ିଓ ଆସିବ, ଆପଣ ଯାଇକି ଦେଖିପାରିବେ। ତ କାଲି ଆପଣଙ୍କୁ କହିଥିଲି ଗୋଟେ ଜାଗା ଯିବାର ଅଛି। ତ କାଲି ଆଉ ଲାଷ୍ଟ ବ୍ଲଗ୍ରୁ ଆପଣଙ୍କୁ ହିଣ୍ଟ ବି ଦେଇଥିଲି ଯିବାର ଅଛି ଗୋଟେ ଜାଗା ବୁଲିବା ପାଇଁ। ତ ଆମେ ସେଠି କେଇ ଦିନ ଯାଇନେ, ଫାର୍ଷ୍ଟ ଟାଇମ୍, କାହିଁକିନା ସେ ଜାଗାଟା ଆମ ଘର ପାଖରୁ ସାୟଦ 18 କିଲୋମିଟର ଖଣ୍ଡେ ହେବ। ତ ମୁଁ ତ ଅଲରେଡ଼ି ବାହାରି ସାରିଲିଣି, ତ ମା ଆଉ ଲକ୍ଷ୍ମୀ ଏତେ ଯାଏ ବାହାରି ନାହାନ୍ତି। ମୁଁ ଗାଧେଇ ପାଧେଇକି ସବୁକିଛି ପୁରା ଅଲ୍ ରେଡ଼ି ହେଇସାରିଲିଣି, ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିଦେଲିଣି, କିନ୍ତୁ ମା ଆଉ ଲକ୍ଷ୍ମୀ ଏତେ ଯାଏ ବି ବାହାରି ନାହାନ୍ତି। ତ ଭାଇମାନେ ସମସ୍ତଙ୍କୁ କହୁଛି, ବାହା ହବ ହୁଅନି, ହୁଅନି, ବାହା ହବନି, ହବନି, ମୁଁ ମନା କରୁଛି, ହୁଅନି। 11 ଟାଇମ୍ ହେଲାଣି, 11ଟା, ଏତେ ଯାଏଁ ବାହାରି ନାହାନ୍ତି। 10ଟା କ'ଣ ବାହାରୁଛନ୍ତି ଯେ ବାହାରୁଛନ୍ତି। ମୁଁ ତାଙ୍କ ସବା ପଛରେ ଗାଧେଇ ପାଧେଇକି ମୁଁ ଆସିସାରିଲିଣି, କିନ୍ତୁ ଏମାନେ ବାହାରି ନାହାନ୍ତି। ଦେଖ, ମାନେ କ'ଣ କହିବ ଏମାନଙ୍କୁ, ଏତେ ଯାଇ ବି ବାହାରି ନାହାନ୍ତି, କେତେବେଳେ ଯିବେ ଇଏ?
2,000 years later.
ତ ଆଙ୍କର ଫାଇନାଲି ବାହାରିବା ସରିଲା ଏଥର। ଭାଇ, ଆଉ ଗୋଟେ କଥା କହିବି, ଆଙ୍କୁ ଯଦି କହିବ ଜଲ୍ଦି ଜଲ୍ଦି ବାହାରୁନ, କହିବେ ତମେ ପଳଉନ, ତମେ କିଏ କହୁଛି କି ଯାଇତେ, ଆମେ ଯିବାନି, ତମେ ଚାଲାଉନ। ଭାଇ, ଆଙ୍କୁ କହିବୁ ନେଇକି ଯିବୁ, ପୁଣି ଆଙ୍କ କତିରୁ ଗାଳି ଶୁଣିବୁ, ଦରକାର କ'ଣ ଭାଇ? ବାହା ହବନି, ଭଲ କଥା ସବୁଠାରୁ କହିନି। ତାଙ୍କୁ କହିବ ତୁ ଜଲ୍ଦି ଜଲ୍ଦି ବାହାରୁନୁ, କିଛି ସମୟ ହେଲା ବାହାରୁଛୁ, ତ ପଳଉନ, ମୁଁ ଯିମିନି, ଯାଅ, ମୁଁ ଯିମିନି, 8ଟା ହେଲାନି, 7ଟା ହେଲାନି, ମୁଁ ଆକୁ କରନି ତାକୁ କରନି। ଭାଇ, ଆଙ୍କ ନଖରା ଉଠେଇତେ ଉଠେଇତେ ତମେ କେତେବେଳେ ଉଠିଯିବ ଦେଖିଛ ନା? ଆହୁରି କହୁଛନ୍ତି ଖାଲି ଘର ଛାଡ଼ିଦେଇ ପଳେଇ, ଫ୍ୟାସନ୍ ଫାସନ୍ ହେଇକି ତ ବାହାରିବେ ମ୍ୟାଡ଼ାମ ଆମର, ଦେଖିଛ? ଚାଲ ଏଥର ଯିବା। ସରିଲା ନା ଏଥର ତମର?
ଆଉ ଟିକେ ବାକି ଅଛି, ଦେଖିବା ଟିକେ କଣ ବାକି ଅଛି।
ଆକ୍ଚୁଆଲି ଆଉ ଗୋଟେ କଥା ଜାଣିଛ, ମୁଁ ଆକ୍ଚୁଆଲି ବାଟ ଜାଣିନାହିଁ କେଇଠି ସେ ଜାଗାଟା। ମୋ ସାଙ୍ଗମାନଙ୍କୁ ଫୋନ୍ କରିଥିଲି, ସେ କହିଲେ କି ଭାଇ ଗୋପାଳପୁରରୁ ସାୟଦ ଆଉ 2-4 କିଲୋମିଟର। ତ ମୁଁ ବି ଠିକ୍ ସେ ଜାଗା ଜାଣିନାହିଁ। ତ ଚାଲ ଦେଖିବା, କାହାକୁ ପଚାରି ପଚାରି ଯିବା। ଆସି ପହଞ୍ଚି ତ ଫାଇନାଲି ଗୋପାଳପୁର ଆସି ପହଞ୍ଚିଗଲୁ, ବଟ୍ ମୁଁ ତ ଜାଗା ଜାଣିନାହିଁ। ଦେଖିବା ଚାଲ କାହାରି ଗୋଟେ ପଚାରିବା। ଆଉ ଭାଇ, ଏ ଶ୍ରୀଜୀଉଙ୍କୁ ଯେଉଁ ନୂଆ ମନ୍ଦିର ହେଇନାହିଁ ସିଧା ନା ଯାଇକି ପୁରା
ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ ଡାହାଣ ସାଇଡ୍, ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ, ସେ ଗଳିରେ ପଡ଼ିବ।
ହଉ,
ପେଟ୍ରୋଲ ପମ୍ପ ନୁହଁ, ଗ୍ୟାସ୍
ଗ୍ୟାସ୍ ଇଏଟା ନା? ହଁ। ଭାଇ, ଏ ଶ୍ରୀଜୀଉଙ୍କ ଯେଉଁ ନୂଆ ମନ୍ଦିର ତିଆରି ହେଇଛି କେଇଠି? ଆଗରଟା। ଓହୋ। ଫାଇନାଲି ଜାଗା ଆସି ପହଞ୍ଚିଲେ। ତ ଆପଣ ତ ଜାଣିସାରିଥିବେ, କାହିଁକି ନା ଆମେ କହିକି ଆସିଥିଲୁ ରାସ୍ତାରେ, ଆପଣ ତ ଶୁଣିଥିବେ। ଆକ୍ଚୁଆଲି ନୂଆ ତିଆରି ହେଇଛି ମନ୍ଦିର। ତ ସମସ୍ତେ ମୋତେ ଭାଇମାନେ, ମୋ ସାଙ୍ଗମାନେ ଯେତେ ସବୁ ଅଛନ୍ତି, ତ ମୋତେ କହିଲେ କି ଭାଇ ଯାଇକି ବୁଲିକି ଆ, ବହୁତ ଭଲ ଜାଗା। ତ ଭିତରକୁ ଯିବା। ତ ପୁରା ପାଣି ସାଇଡ଼ରେ ପୁରା ଖୋଳା ହେଇଛି, ତ ମଝିରେ ମନ୍ଦିର ଅଛି। ତ ଆମେ ଯିବା ଏବେ ମନ୍ଦିର ଭିତରକୁ ଚା।
ମନ୍ଦିର ଥିଲା କହିଥିଲି ବଢ଼ିଆ ବଢ଼ିଆ ଆଙ୍କୁ ହିଁ ଯାଉ ବ୍ରାହ୍ମଣ ବି ଅଛନ୍ତି, ପୂଜା କରୁଛନ୍ତି।
ହଁ, ସବୁ କିଛି ହେଉଛି ବା। ତ ଆକ୍ଚୁଆଲି ରାଧାକୃଷ୍ଣଙ୍କ ଦେଖ ମନ୍ଦିର। ତ ଯେ ଆମେ କିଛି ପୂଜା କରିବା ପାଇଁ ଜିନିଷ ନେଇକି ଆସିନାହୁଁ। ସେକେଣ୍ଡ ଫ୍ଲୋରରେ ଅଛନ୍ତି। ରାମ ସୀତା ଅଛନ୍ତି। ତ ଏଠି ବି ଅଛି ଆମର ଲକ୍ଷ୍ମୀ। ତ ଚାଲନ୍ତୁ ପୂଜା ଫୂଜା କରିଦେବା, ତାପରେ ଯାଇକି ସୁଟିଂ କରିବା ପ୍ଲାନ୍ କିଛି ଲକ୍ଷ୍ମୀ ମେକର ହେଉଛି। ଦେଖ, ସେ ଡରୁଛି, କହୁଛି ମୁଁ ଯିବିନି, ବୁଡ଼ି ଯିବି। ମୁଁ ଅଛି, ମୁଁ ପହଁରା ଶିଖିଛି ପରା, ଆମେ ଅଲରାଉଣ୍ଡର।
ମୁଁ ପହଁରା ପହଁରା ଶିଖିନି, କେତେବେଳେ
ନନା ଫୋନ୍ କରି
ଯା ଟିକେ ପହଁରା।
ବିଶ୍ୱାସ ପାଉନି। କିଏ ଶାଶୁ ସେ ନା କିଏ?
ହଁ।
ଇଏ ତମ ଲୋକ, ତମର ଏତିକି ଟିକେ ମାନେ ଭରସା ନାହିଁ ନା, ତମ ଦି ଜଣ ଯାକ ତମ ସାଙ୍ଗରେ ଅଛନ୍ତି।
ନନା କହୁଛନ୍ତି। ଅଛନ୍ତି, ତାପରେ ଡର ଲାଗୁଛି। ନନା ଲାଷ୍ଟରେ ତାକୁ ଗାଳି ଦେଲେ। ହେ ଭଗବାନ, ବୁଟରେ।
ବସିକି ଯିବ, ତାକୁ ଡର ଲାଗୁଛି। ଦେଖ ଦେଖ ଦେଖ।
ତମେ ପହଁରା ଶିଖିଛ ବୋଲି କହୁଛ, ଆମ ସେପଟେ ଗୋଟେ ପୋଖରୀ ବି ନାହିଁ।
ଦେଖ, ହନୁମାନ ଅନେଇଛନ୍ତି ତତେ, ହନୁମାନ ଅନେଇଛନ୍ତି ତତେ।
କେତେ ଅଛି।
କେରଙ୍ଗ ଶିଖିତେ ଶିଖିତେ ନା ଆଉ ଫାଇନାଲ।
ମୋର ଠାକୁରଙ୍କୁ ଡରେ ପଡ଼େ, ଠାକୁର ମତେ ଦେବେ ସାହସ ନେଇକି କିଛି।
ନ ପଡ଼ିଲେ ଶିଖିପାରୁନି। ଆଉ ଗୋଟେ ଦେଖ, ସାଧାରଣ କଥା ମାନେ ଅ ଆ ପାଖରୁ ଗଲା, ଷ୍ଟାର୍ଟ କଲା କତିରୁ ଛୁଆମାନେ ମାଡ଼ ଖାଉଛନ୍ତି।
ଭଗବାନ ତୋର ଆଶୀର୍ବାଦ ଦେଲାଣି ପହଁରତେ ଯିବ ବୋଲିକି। ଏଟା ତ କୋଉଠିଆ ଲୋକ ସାରେ ପତ୍ର ବାନ୍ଧିଛି।
ସାରୁ ପତ୍ର ବାନ୍ଧିଛି,
ମତେ ପାଣି ଦେଖିଲେ ମୋ ମୁଣ୍ଡ ଘୁରେ, ମୁଁ ସେଇଥିପାଇଁ ଚୁଁଚାଏନି।
ମୁଣ୍ଡ ବୁଲେଇନା ଅଛି ଆମେ ଦି ଜଣ।
ଧନ ଉଠାଇନା ତ।
କିନ୍ତୁ ସମୁଦ୍ର ପାଖକୁ ଗଲେ ମତେ ଇଚ୍ଛା ଭିତରେ ପଶିକି ପଳେଇତେ। ସମୁଦ୍ର ପାଖକୁ ଦେଖିଛ ନା?
ସମୁଦ୍ରକୁ ଡରୁ ନାହିଁ, ଗଡ଼ିଆକୁ ଡରୁଛି। ବଡ ପହଁରା ମାଛ, ବାଳିଆ ମାଛକୁ ମନେ କଲା।
କି ବେଦି ସିଏ।
ସମୁଦ୍ରରେ ତ ମୁଁ ଯାଇକି ଗାଧାଏ, ସମୁଦ୍ରରେ ଡର ଲାଗେନି।
ଏଇଟା ଅବଶ୍ୟ
ତମେ ଏଠି ମତେ କଣ ପାଇଁ ଭିଡିଓ କରୁଛ?
ଦେଖିକି ନା, ଏଟା ଆସିଲା ପାଖରୁ
ତତେ ଦେଖିକି ତୁ ବୁଟ
ଦେଖ, ମୁଁ ଯାଇକି ସେଠି ବୋଟିଂ କରିବି, ତମେ ଏଠି ଦେଖିବ, ମୁଁ ଏକା ଯାଇକି ଗୋଟେ ବସିବି।
ଉଞ୍ଚାକୁ ଆମେ ଦେଖୁଛେ। ହଉ, ଠିକ ଅଛି, ଭଲ।
ଯାଉନୁ, ମନା କରୁଛନ୍ତି ତତେ।
ତମେ ଦି ଜଣ ଗୋଟେ ବସ, ମୁଁ ଗୋଟେ ବସିବି। ମୁଁ ନେଇଯିବ ନା ବାରଣା ଦିନ
ହୁଁ,
ହଁ,
ତମ ସମୁଦ୍ର ପାଖକୁ?
ରାତିରୁ ନେଇଯିବ।
ରାତିରେ ନେଇଯା, 4ଟା ବେଳେ ଯା।
କାହିଁକି ରାତିରୁ କଣ ପାଇଁ? ମୁଁ
ରାତିରେ ପରେ ଲୋକ ଯିବେ ଗାଧେଇତେ।
ରାତିରେ ବା ବୁଡ଼ ମାରନ୍ତି।
କଣ ବୁଡା ମାରିବି ନା?
ଆଉ କିସ ସମୁଦ୍ର ସେଟା ବୁଡ଼ ହିଁ ମାରନ୍ତି।
ହ୍ୟାଲୋ।
ଦେଖ, ମାଡ଼ ହବା ପୁରା ଦାନ୍ତ ଭାଙ୍ଗିବ ତାର।
ବୁଡ଼ ମାରନ୍ତି।
ଦେଖ ଦେଖ ତା ମୁଣ୍ଡ ଦେଖ ଦେଖ।
ଖେନ୍ତୁଛି ଦେଖିଛୁ? ଠିକ ମାଙ୍କଡ଼ ଖେନ୍ତୁଛି, ଜିଭଟା କାଢି ପକେଇବ।
ଏଲୋ ଯିବରେ କିଲୋ ବାପ।
କି ଜିଭ ଗୋଟେ ଦେଇଛି ମା, କି ଜିଭ ଦେଇଛି, ଟିକେ ହଲେଇ ଦେଲେ ହଲେଇ ଦେଲେ।
ହନୁମାନ ରାଗିଲେଣି, ତୁ ଏଠି ଜିଭ କାଢୁଛୁ ତ ବସେ ମାଡ଼ ଧରିକି ଗୋଟେ। ଏଟା ହଉଛି ପାର୍କ। ଏ କେତେ ବଢିଆ ବଢିଆ ଫୁଲ ଲାଗିଛି, କିନ୍ତୁ ହେଇନାହିଁ ଏତେ ଯାଏଁ ନାଇଁ କି? ତା ଲକ୍ଷ୍ମୀ କହିଲାଣି ଏଇଠି ଆସି ଘର କରିବ, ରହିବୁ ନା ଘର କରିବି ଏଇଠି।
ହଁ ପରା, ଏଇଠି ରହିଲେ ଭଲ ହୁଅନ୍ତା ଏଠି।
ଲକ୍ଷ୍ମୀ ଦି ଜଣ ଦୋଳି ଝୁଲୁଛେ, ମା ତାର ଏଇଠି ଭିଡିଓ ରେକର୍ଡିଂ କରୁଛି।
ଆହା, କି ଫିଲିଙ୍ଗସ୍!
ମୋ ମୁଣ୍ଡ ଘୁରା, ମୋର ଆକ୍ଚୁଆଲି ମୁଣ୍ଡ ଘୁରା, ସେଇଥିପାଇଁ ମୁଁ ଦୋଳି ଝୁଲେନି।
ଦେଖ ଦେଖ, ମୁଁ ଗୋଟେ କେମିତି ଖେଳୁଛି, ସେ କେମିତି ଖେଳୁଛ, କି ଇଚ୍ଛା ଅଛି କି ନା?
ଜୋର ଘୁର ବାବା, ଜୋର ଝୁଲା।
ମୁଣ୍ଡ ହେଇଥିଲା,
ଠିକ ମୋ କାଟରୁ କାଟା, ମୁଁ ମୋଟେ ଦୋଳି ଝୁଲିବିନି।
ମୋ ମୁଣ୍ଡ ଘୁରାଉଛି।
ଦୋଳି ଝୁଲି ନା ମୁଣ୍ଡ ବିନ୍ଧିବ ମାନେ।
ସାଙ୍ଗରେ ଝୁଲାନି, ଭାଙ୍ଗିଯିବ।
ଭାଙ୍ଗିଯିବ।
ହଁ, ତମେ ସାଙ୍ଗରେ କାହିଁ ଝୁଲୁଛ? ହଁ, ଏମିତି ଝୁଲ। ଆରେ ସାଙ୍ଗରେ ଝୁଲି ମଜା ହଉନି।
ମୋ ମୁଣ୍ଡ ଘୁରା ହଉଛି। ଏ କଣ ଚାଲିଗଲା,
ମୁଣ୍ଡ କିରା କହୁଛି, ଦୋଳିରେ ବି ବସୁଛି କି ନା?
ଚାଲି ହେଲା। ଏଠି ଝୁଲୁଛି ଝୁଲୁଛି, ନିଜେ ଝୁଲି ପାରୁଛି ନା ମତେ କହୁଛି।
ନା, ସତ ମୁଣ୍ଡ ବୁଲଉଛି।
ଲାଷ୍ଟରେ ଦେଖ, ହାର ମାନିଗଲା ମୋ ଠାରୁ। ତ ସିଏ ହାର ମାନିଗଲା, ମୁଁ ଜିତିଗନି।
ଅନଉଛି, ଏଣେ ଦେଖୁଛି, ଅନଉଛି, ଦେଖୁଛି।
ଆଉ ଦୋଳି ଝୁଲିବୁ ନା? ଓଇ, ଆଉ ଦୋଳି ଝୁଲିବୁ ନା?
ନା ନା, ଆମେ ଦୋଳି ଝୁଲିବା।
ଏଇଠି ଅଛି ବା, ଏଇଠି।
ଆଉ ଖସିଯିବୁ ନା?
ଏଇଠି ଚାଲ।
ଏଠି ଦିନ ଦି ପରେ କିଏ କଣ ସେ ଝୁଲି ଝୁଲି ଇଏ କହୁଛି ଦୋଳି ଝୁଲିବ, ପୁଣି ଲାଷ୍ଟ ଗଲାଣି ଖସିଯିବ, ଶେଷ ତା ଶାଢ଼ୀ ଯିବ।
ହଁ, ଏଇଠି ଗୋଟେ ଗଛ। ନା ନା, ଏଠି ପଡିଯିମି, ଖସିରି ମୋ ଶାଢୀ ନଙ୍ଗୁରା ହେଇଯିବ।
ନା ନା, କିଛି ହବନି।
କିଛି ହବନି, ଖସିବ ଯଦି ଅନୁଗ୍ରହ ହବା। ଫାଇନାଲି ଆମର ଲକ୍ଷ୍ମୀ ଚଢିଗଲେ, ଏବେ ଅଲମ୍ପିକ ଭଳିଆ ଡେଇଁବେ।
ପଡିଯିମି। ନା ନା, ପଡିଯିମି।
ପଡିବୁନି ଆ।
ନା ନା,
ଏ କେଇଟିଆ ଲୋକ କଣ ଲାଷ୍ଟ ରିଟରେ, ଭଗବାନ ଆସୁନୁ।
ପଡିଯିବି।
ନା, ପଡିବୁନି ଆ।
ପଡିଯିମି।
ଆ ମୁଁ ଧନ୍ୟବାଦ। ହଁ, ବେଶୀ ବାଜିଲା ନା
କିଛି କିଛି ଉଠ।
ପଡ଼ିଲା। ହେ ଭଗବାନ,
ଏଇଠି ଗୋଟେ ପରେ ଗୋଟେ ଝୁଲି ଆଉ ବୁଝିପାରୁନି।
ହଁ, ଏଇଟା
ଆଉ ପାପ, ଏଇଟା ଲାଷ୍ଟ ଝୁଲିବ। ଏ ତ ଛୋଟ ଛୁଆ ହେଇଯାଉନ। ଏଟା କିସ ହେଲୋ?
ଝୁଲି ଝୁଲି
ଏଇଲୋ ୱାଲୋ, ଦିନ ଦି ପରେ ଭଲ ଲାଗୁଛି। ଖରା ଯାହା ହଉଛି ଦେହ ହାତ ହେଇଠି ବସି ନା ଯାଉନ।
ସେଇଠି ବସିବି ନା? ସେଇଠି ତମେ ଗୋଟେ ପଟରେ ବସ, ମୁଁ ଗୋଟେ ପଟରେ ବସିବି।
ହଁ, ଚାଲ ଚାଲ ହବା।
ହଁ, ନଡ଼ିବ।
ଆସୁନୁ,
ଏଠିକା
ଆସୁନୁ ଏଥର। ଦେଖ, ଏଥର ଲାଷ୍ଟ ଆମେ ଏଇଟା କରିବା। ଧର ଧର ବିକାଶ, ଦେଖିବା। ଏଇଟା ଛୋଟ ଛୁଆଙ୍କର।
ଏଟା ନୁହଁ, ଏଟା ଆମେ ଛୋଟ ଛୁଆ।
ଛୋଟ ଛୁଆ, ପଳା ପଳା ପଳା।
ଆମେ ଏଥର ଛୋଟ ଛୁଆଙ୍କ ଗାଡି ଚଲେଇବା।
ହଁ, ଏଇଠି ବସିବା କି?
ଗଭର୍ଣ୍ଣମେଣ୍ଟରେ ନା,
ଗୁରୁ
ଏଇଟା ଛୋଟିଆ ଛୁଆ।
ମା, ତମେ ଝୁଲ।
ଓ ଭାଇ, ମୁଣ୍ଡ ଘୁରଉଛି ରେ।
ବୁଲା ବା, ବୁଲିଲେ ବେଶୀ ମୁଣ୍ଡ ବୁଲିବ।
ଓ
ମୁଣ୍ଡ ବୁଲିବ, ମୁଣ୍ଡ ଝୁଲିବନି, ବୁଲା, ମୁଣ୍ଡ ବୁଲା ବୁଲା, ଘୁରା, ହେ ଘୁରା, ତା ଘୁରା।
ତମେ ଦେଖ, ତୁ ଦେଖ କେମିତି ହଉଛି, ଛୋଟ ପିଲା ଭଳିଆ ଦେଖ।
ହେ ମୁଣ୍ଡ ବୁଲିବ, ରଖ, ଛାଡ଼ ତାକୁ।
ମୁଣ୍ଡ ଭାଇ, ର ର।
ହେଲା, ଯିବ, ତା ମୁଣ୍ଡ ବୁଲିବ।
ଓ ବାବା, କି ଚିନ୍ତା!
ରଙ୍ଗ ଦେଖୁଛି।
ଏ ଭାଇ,
ଛୁଆଟା ଚିନ୍ତା ମା କରିବେ ନାହିଁ, ବାହାରେ ଲୋକ କରିବେ।
ଓ
ବାପ ସିଏ ବସିଲା ଏବେ।
ତୁ ଘୁରି ଘୁରା ହେ ସେଠି ଗୁଡ ତୁ ଆରି ବସୁନୁ।
କିଛି ହବନି, କିଛି ହବନି, କିଛି ହବନି, କିଛି ହବନି। ନା, ତାପରେ ବସିନି, ମୁଁ ଶାଢୀ ଶାଢୀ ପିନ୍ଧିଛି ପରା।
ହଁ, ତାପରେ ଠିଆ ହେଇ ପଡିଥାନ୍ତା ସେଠି ମଝିରେ। ମୋ ମୁଣ୍ଡ ଘୁରେଇଲା ଲୋ।
ଧୀରେ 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 ଧୀରେ
ହଁ,
ତଥା ଆଉ ମୁଁ କରିବିନି, ରହ ରହ।
ଧୀରେ ଧୀରେ କେତେ ବଢିଆ।
ଏ ନିଜେ ନିଜେ ଘୁର ଦେଇଛି ନା ରହ ବୋଲେ ରହ।
ହଉ ଦେ, ପଳେଇ ଆସ ଏବେ, ଖରା ପଳେଇ ଆସ।
ଭାଲୋ ମା, କି ଖରାପ
ରୁହ ରୁହ ରୁହ, ତମେ ପଳଉଛ,
ଦେଖ, ଲକ୍ଷ୍ମୀ ଆମର ଡରିକି ପୁରା ତାଙ୍କ ହାଲ ଟିକେ ଦେଖ।
ମତେ ନେଇ ଛାଡି ଦିଅ।
ତ ଆମେ ପ୍ୟାଡଲିଂ କରୁଛେ।
ପାଣି ଟିକେ
ଲକ୍ଷ୍ମୀ ହେଇ ତା ଏକ୍ସପ୍ରେସନ ଦେଖ। ଏଇ ସେ ଯେମିତି ଧରି ବଇଛି, ଛୋଟ ଛୁଆର ଧରି ବଇଛି ଲୋ ମା। ଭଲ ଲାଗୁଛି ନା?
ଡର ଲାଗୁଛି ତମକୁ, ମୁଁ କହୁଛି ନା ବସିବନି ବୋଲି।
ଡର ଲାଗୁଛି କି ଡର? ଏତେ ଡରୁଛି।
ମୁଁ ପହଁରା ଶିଖିନି ଆଉ।
ପହଁରା ଶିଖିନି, ମୁଁ ପହଁରା ଶିଖିନି, ତୁ ବ୍ୟସ୍ତ ହଉଛୁ। ଏ ହେ।
ଦେଖ।
ଦେଖିବୁ।
ଦେଖ ଦେଖ ଦେଖ।
ହଁ, ମୂଷା ହେଇଯା। ଗରମ ହେଲାଣି, ଥଣ୍ଡା ହେଇଯିବ ଲକ୍ଷ୍ମୀ।
ମତେ କହିଲେ ସେ ମୁଁ ଗାଧେଇମି, ମୁଁ ଜଷ୍ଟ ଟିକେ ଗାଧେଇ ଦେଇଛି, ସେମିତି ହଉଛନ୍ତି।
ଲକ୍ଷ୍ମୀ, ଏଇଠି ଓହ୍ଲେଇ ଦବା ପାଣିରେ।
ମିଛରେ ହୁଏନି, ଡର ଲାଗୁଛି।
ଡର ଲାଗୁଛି? ଓହ୍ଲା, ଏଇଠି ଓହ୍ଲା।
ବୁଲେଇ ନଉଛି ତାକୁ।
ବୁଲୁ କିସ ହେଲା?
ପେଲି ଦିଅ ଆଗ ହାତରେ, ତମେ ପେଲି ଦିଅ ସେପଟେ ଆଡ଼କୁ ତମେ ପେଲି ଦିଅ।
ଆରେ ବେଲ, ହଁ।
ବାସ୍।
ବସ୍ ବାବୁ, କେମିତି ଲାଗୁଛି ତା ଭିତରେ?
ଏ ଦେଖ।
ତ ସିକ୍ସ ପ୍ୟାକ୍ ବଡି ରଖିଛୁ ବେ। ହେଁ ଏ ଭାଇ।
ମା କୁଆଡ଼େ ପଳେଇଲା ବୁଢ଼ୀ?
ଆଉ ସେ ଲକ୍ଷ୍ମୀର ଡର ଛାଡ଼ ସବୁ ଛାଡ଼ିଗଲା ଏଥର।
ସେଇଥିପାଇଁ ତ ଗୀତ ଗାଉଛି।
ପାଇଛ।
ତୁ ଗୀତ ଗାଇ ଶୁଣେ ତ। କହନା କହନା।
ଭାଇ, ଟିକେ ହଲାନ ଟିକେ, ସେ ଡରୁ କେମିତି ଦେଖି। ହଁ, ଏରା ହଁ। ଦେଖ, ଡରୁଥିଲା।
କେମିତି କଣ ଲାଗୁଛି?
ଏ କିସ ହେଲା?
ଦେଖ।
କେନ ହଉଛି ବାବା ବେ? ଇଏ ଡଙ୍ଗା ଗଲେ ଡରି ଡରି ପଳେଇ ଆସିବ। ତୁ ପଳା ବାବୁ, କାଦ ହେଇଯିବ ନା। ଏ ଦେଖ ଦେଖ ହଉଛି। ଡଙ୍ଗା ଲଗେଇଲା ଭାବରେ କେନ ହଉଛି ଲକ୍ଷ୍ମୀ। ଏ ଭଗବାନ, ଯା।
ମୁଁ ଆଗେ ପଳାଏ ରୁହ।
ହଁ, ଯା।
ମୁଁ ଆଗେ ପଳଉଛି।
ଯା ବସିବା ତା। ହେ ଭଗବାନ, ସେ ଛୁଆ ସେ ଭାଇ ବି ଆମର ତାକୁ ବେଜିତ କଲା। ହେ ଭଗବାନ, ହେଇଲୋ ଜି ପକେଇବା।
ମୁଁ ଯିମି କୋଉ ବାଟେ?
ପଇଲା ପଇଲା ପଇଲା। ହେଇଲୋ। ତ ଗାଈ, ଏଟା ମୋ ଯିବା ଟାଇମ୍ ତ। ମୋର କ'ଣ ଅଛି? ମୋର ଗୋଡ଼ ଯଦି ନ ଖସିଲା ସବୁ ଠିକ୍ ଅଛି। ତ କେନ୍ ଲାଗିଲା ଲକ୍ଷ୍ମୀ? ନାଗିଲା କେନ? କେନ୍ ଲାଗିଲା?
କିଛି ହେଲାନି ବି।
ହଁ।
ଡର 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 କୁହନି।
ତ ଗାଇସ୍, ଆଉ ଲେଟ୍ କରିବାନି, ଭାରି ଜୋରେ ଭୋକ ଲାଗିଲାଣି। ଆଉ କେନ୍ ଲାଗିଲା?
ପେଡାଲ ମାରି ମାରି ଗୋଡ଼ ହାତ ପୁରା ବଥା କଲାଣି।
ତା ବଥା କରିଲାଣି ତା ଗୋଡ଼ ପେଡାଲ ମାରି ମାରି। ଆଉ ଲେଟ୍ କରି ମା ତା କିଛି ବି କରିନାହିଁ, ମୁଁ କିନ୍ତୁ ପେଡାଲ ସବୁ କରିଛି।
କିଛି କରିନାହିଁ, ବସିଥିଲା ଶୋଇକିନା। ମୁଁ ତ ଦିଥର ପେଡାଲ ମାରିନି, ବଥା ହେଇଗଲା ଗୋଡ଼।
ତା ଦିଥର ପେଡାଲ, ମୁଁ ଏତେ ସମୟ ଘୁରେଇଲି, ପୁରା ପୋଖରୀଟା ସାରା ଘୁରେଇଲି, ମୋର ବଥା କର, ତାର ବଥା କରିଗଲା। ଆଉ ଚାଲ ଏଥର ଯିବା। ଚିକେନ ଭାତ ଆଣିଛେ ଆଉ ଲକ୍ଷ୍ମୀ ଆମର ଆଗୁତୁରା ଷ୍ଟାର୍ଟ କରିସାରିଲାଣି ଖାଇବା। ମା ତ ରେକର୍ଡ଼ର ମୋର ଆକ୍ଚୁଆଲି ତା ଭୋକ ନେଲାଣି, ସେ ଆଉ କହୁଛି ଆଉ ରଖିଦିଅ, ଭିଡ଼ିଓ କିଛି କରନି, ମୁଁ ଖାଇସାରିଲା ପରେ କଥା ହବ।
କାଇଁ କ୍ୟାମେରା ମୁହଁ ତ ଭୋକ ଲାଗିଲାଣି, ଖାଇସାରିଲି।
ଦେଖ, କୋଲ୍ଡ ଡ୍ରିଙ୍କ ଆଣି ଅଲରେଡ଼ି ପିଇ ସାରିଲାଣି ଆଗୁତୁରା, ତାପରେ ଚଲେଇଛି। ଆଉ କେନ୍ ହେଉଛି? ଟେଷ୍ଟ ଅଛି ନା ଚିକେନ୍? ଚଳିବ, ମସ୍ତ। ବିକର ତ ଡାଇଲଗ ମସ୍ତ। ଦେଖ, ମୋର ଖାଇବା ପିଇବା ସରିଯାଇଛି, ମାର ସରିନାହିଁ। ଦେଖ, ତାକୁ ଆଣି ଖାଇବା କିଣିକି ଆଣି ଖାଇବା ଦେଖ ୱେଷ୍ଟ କରୁଛି। ଦେଖ କେମିତି ଭାତ ଦେଖ ରଖିଛି,
ମୁଁ ତ ସବୁ ଚିକେନ ଖାଇବି।
ଚିକେନ୍ ଖାଇଦେଇକି ଦେଖ ଆଉ ରଖିଛି। ଦେଖ କେମିତି ଖାଇବା ଦେଖ, ଭାତ ରଖି।
ମୁଁ ଦେଲା।
ମୋତେ ବି ଆକ୍ଚୁଆଲି ମୋତେ ଚିକେନ୍ ଦେଇଦେଲା ଇଏ ବିଷୟରେ, ମୋତେ ମା ଚିକେନ୍ ମୋତେ ଦେଇଦେଲା। ଦେଖ, ତାର ମାର ସରିନାହିଁ, ଇଏ କିନ୍ତୁ ଖାଇଦେଇକି ଦେଖ ଭାତ ଖାଇବେନି ଫୁଙ୍କୁଛି। ଦେଖ, ଥରେ ଭାତ ନେଲା ତ ତାର ଫୁଙ୍କୁଛି ଦେଖ। ବହୁତ କିଛି ବାଧା ବିଘ୍ନ ପରେ ଆସି ଘରେ ପହଞ୍ଚିଗଲୁ। ତ ଲକ୍ଷ୍ମୀ ଆଉ ମା ଘରକୁ ଯାଉଛନ୍ତି ଏବେ। ବସ୍, ମା ଆସିକି ତାର ଶୋଇ ପଡ଼ିଥିଲା। ଦେଖ ତା ମୁହଁକୁ ଦେଖ ଟିକେ, ତା ମୁହଁକୁ ଟିକେ ଦେଖ, ପୁରାପୁରି ଅବସ୍ଥା ନାହିଁ, ପୁରା ଫୁଲେଇ ଦେଇକି ଗେଣ୍ଡୁ ଫୁଲେଇ ଦେଇଛି ମୁହଁଟାକୁ।
ରୋହି ଟିକେ ମୁଁ ନାହିଁ।
ତ ଦେଖିବା ଖେନ୍ତଉଛି କେନ୍ତା ଏ ହେଲୋ ମା ଏ ଏ ଦେଖ ଟିକେ ତା ମୁହଁକୁ। ତ ଆମର ମାଙ୍କଡ଼ ଆସିଗଲେ। ମାଙ୍କଡ଼ କିସ ହେଲା? ଭଲ ନା? ଖାଇଲୁ କିସ?
ବିରିୟାନୀ ଖାଇଛି।
ଆଁ, ବିରିୟାନୀ ହେଇଲୋ ମାଲୋ, ମା ମାର ମାର
ବିରିୟାନୀ। ବିରିୟାନୀ।
କିସ ଦିଅ ଲାଗିଗଲା।
ହେଇଲୋ ମାଲୋ। ଏବେ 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 ତୁ ଏ ନାଗୁଛୁ କା?
କିଏ ତିଆରି କରିଥିଲା?
ହଁ, ବିରିୟାନୀ କିଏ ତିଆରି କରିଥିଲା ମାଙ୍କଡ଼?
ବିରିୟାନୀ ଆମେ କିଣିକି ଆଣିଛୁ।
କିଣିକି ଆଣିଛୁ। ଆଚ୍ଛା, ମୋ ଚପଲ ପିନ୍ଧୁଛୁ କା? ଦେଖ ତୋ ବୁଟୁ ଏ ତ ହଉଛି ତ ଗୋଡ଼କୁ ଆଗରେ।
ମୋ ବୁଟ ବା। ଆଉ ଏବେ
ଆଉ ଟିକେ ଏଠି କଣ ତୁ କଣ ବିରିୟାନୀ ସ୍ପେଲିଂ କନେ ଟିକେ।
ପରେ ତ ଦାଦା କିଛି କହୁଛୁ।
ହଁ, ତ ଏଠି ଇଏ ହଉଛି ଆମର ଜନ୍ମାସି ଝିଅ ଆସି ନଙ୍ଗଳି ଶୋଇ ପଡ଼ିଲାଣି। ନଙ୍ଗଳି ଖାଇଲି ଶୋଏ।
ନା, ଦେଖିନି।
ମା ତାର ଦେଖ, ମା ଦେଖ ଆସି ତା ମୁହଁ ଫୁଲେଇ ଦେଇଛି ଶୋଇକି। ମୁଁ ଦେଖିଲା ଶୋଇନି।
ଥଣ୍ଡା ପିଇକି ଆଉ
ତା ଲକ୍ଷ୍ମୀ ତାର ଏଠି କାମ ନାଗିଛି। ଲକ୍ଷ୍ମୀ ଟିକେ ଦେଖିଆ ମୁହଁଟା ଦେଖିଆ। ଏ ତା ପୁରା ମୁହଁଟା ପୁରା ଅଫ୍ ଅଛି ତାଙ୍କର। ଦେଖିଦିଅ ଦେଖିଦିଅ ଦେଖିଆ। ବାପା, ତାଙ୍କ ରୂପ ଦେଖ।
ହେଲାଣି।
ଏ ଏଇ ଲୋ ମାଲୁ,
ଜୀବନଟା ରେକର୍ଡ।
ତାର ଅଛି ଆସିକି ଘର ଦ୍ୱାର କାମ ନାଗିଛି। ମାଗଡ଼, ତମେ ଏଠି କରୁଛ କଣ?
ଆମେ
ଏ ର ଆ
ଗଛ ଏଠି ବନଉଛେ।
ଗଛ ବନଉଛ? ବନା କେନ ବନାନ୍ତି ଦେଖିଆ, କେନ ବନଉଛି ଦେଖିଆ। ରଙ୍ଗ ଦଉନୁ।
ବଚିଲା ବଚିଲା ରଙ୍ଗ ଆଳୁ।
ହେ, ରଙ୍ଗ ଦେନେ ହବନି ନା କିସ କହୁଛି ମାଗଡ଼? ଡ୍ରେସଟା ଦେଖିଆ, ଚାଲ ଉଠ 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 ଦେଖିଆ। ମାଲୋ, ଦେଖିଆ ଦେଖିଆ ଦେଖିଆ, ଏଠି କିସ ବେଟା ମାଗଡ଼ କିଏ ଦେଲା? ପତାକା ଉଡ଼ାନ, ପତାକା ଉଡ଼ାନ ଦେଖିଆ। ହଁ ନା, ଆଉ କିସ କରନ୍ତି? ଆଉ କିସ କରନ୍ତି? ହଁ, ଜାଣିନୁ? ହଁ, ଟିକେ କହୁନୁ।
ହଉଛି ଏଇ ଭାରତ ପତାକାର କେତେଟା ଚିହ୍ନ?
ହଁ।
କେତେଟା ରଙ୍ଗ?
ହଁ, କେତେ ରଙ୍ଗ ଦେଖ। ହଁ, କହ।
କେତେଟା ରଙ୍ଗ?
ଭଲ ସେ ଠିଆ ହେଲେ। ହଁ, କହ।
କହ।
ହଁ, ସାଇଜ କରିଦେ, ହଁ, କହ।
କେତେଟା ରଙ୍ଗ?
କିସ? ତିନୋଟି।
ଏଇଟା କି କଲର? ଏଇଟା କି କଲର? ଏଇଟା କି କଲର? ଏଇଟା କି କଲର ଏଇଟା?
ହଁ, ସେଟା କି କଲର? ମାଟିଆ।
ଯାହା ହଉ, ଆମ ପତାକାର ଅଲଗା ନାଁ ଅଛି ନା। ଏଇଟା କି କଲର?
ତଳଟା କି କଲର? ହଁ, ସେଇଟା କି?
ଏଇଟା କି କଲର? ଏ ଦେଖ, ସିଆ କହିଦେଲା।
ଦେଖ।
ଏଇଟା ତୁ କଣ କି କଲର?
ସେଟା ତ ଆଇଡିଆ ନାହିଁ। ଟିକେ ଦେଖିବା ମୋଟା।
ଏଇଟା।
ସେଟା କି କଲର?
ଜାଣିନୁ? କହୁଦନ ଜାଣିନି। ଏଇଟା କି କଲର ମାଙ୍କଡ? ଏଇଟା କି କଲର? ଏଇଟା କି କଲର?
ଅସା ମାଡ଼, ଅସା ମାଡ଼, ଅସା ମାଡ଼। 79 କେତେ କେତେ କଣ? 79, 79। ହେଁ, ଶଳାକୁ ଗୁଡ଼ ଧରିକି, ଏଇରା ଗୁଡ଼ ଧରିକି ଘୁଷାଡ଼ିବୁ, ଏଇରା ଗୁଡ଼ ଧରିକି ଘୁଷାଡ଼ିବୁ, ଏଇରା ଗୁଡ଼ ଧରିକି ଘୁଷାଡ଼ିବୁ। ହେଁ ମାଙ୍କଡ଼,
ଆଜି ଗଲା ସିଏ।
ତୁ ଜାଣିନୁ 80 ପାଠ ପଢୁଛି। ଏ ମାଙ୍କଡ଼ କିଛି ନାଗୁ ତତେ କିଛି କହୁଛି, ଏଇରା କହୁଛି ତତେ।
ଦେଖିଆ, କଲଜାଟା ଆଣିନି ଖାନି। କୋଉଠି ଅଛି କଣ?
କେଠି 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 କଲେଜ କେଠି ଅଛି? କେଠି ଜାଗାଟା କହୁନୁ, କେ ଜାଗାର? ହଁ, ଟେକି ଦେଖ କେ ଜାଗା।
ଦେଖା ଦେଖା, କୋଉଠି ଦେଖା, ଡ୍ରେସ ଟେକି ଦେଖ। ଦେଖାଉନି, ଦେଖାଉନି, ଦେଖଉନୁ। ସେ ଦେଖେଇବ, ଦେଖ। ନା ନା, ମାର ତାକୁ, ସେ କାହିଁ କହିପାରୁନି ପାଠ।
ହଁ, ଏହା ପାଠଟା କିଛି ପଢୁନି, ଏଟା କିଛି ପଢୁନି, ମାଡ଼ ହବ।
ଏଇ ଦେଖ ଦେଖ, ଏଇଠି ଅଛି, ଦେଖ, ଟେକ ଟେକ ପେନ୍।
ସେଇଠି ଅଛି କଲ।
ପୁଣ୍ଟି ଏଠି ଗୁହ ଅଛି।
ଥାଏ ନା କଲଜା କେଠି ଅଛି କହିଦେ, କହିଦେ, କହିଦେ।
କେତେ କେମିତି ବସିଛି ସେ ପିଲା।
ଛାତିରେ କଲଜା ଅଛି, ଛାତିରେ କଲଜା ଅଛି। ହଁ ନା ନା, ଥିବ ଛାତିରେ, ମୁଁ ଜାଣିଛି ନା କଣ ତୁ କହୁଛୁ? ହବ, ଛକଟା ଛକଟା ଛକେ 6 ଦୁନା।
6 ଦୁନେ 1 8 18।
6 ଦୁନେ 1 କଥା ହେଲା।
ଏ ଦେଖ, ସେ କହିଦେଲା କେତେ? 6 ଦୁନେ 6 ଦୁନେ ଏ ଦେଖ, ସେ କହିଲା 1 8 18।
ସିଏ କହୁଛି 12, ତୁ କହୁଛୁ 18।
ସିଏ କହିଲା 1 8 18।
ଇଏ କହିଲା 1 8।
ଇଏ କହିଲା 1 8 18।
ଆଉ ଥରେ ଛକେ। ହଁ।
6 ଦୁନେ 12, 6 ଦୁନେ 12, 6 ଦୁନେ 12।
ଆଜି ଗଲା। ରୁହ, ଅଟକାଉନା, ଫାଟିଯିବ ଦି ଜଣ ଆଜି।
ବସା ମାଡ଼, ବସା ମାଡ଼,
ବାପୁ ସେ ଗୁଡ଼ଟା କିନ୍ତୁ ଟେଙ୍ଗି ଟେଙ୍ଗି ଦଉଛି।
ତାପରେ
ମାଙ୍କଡ଼ ମାଙ୍କଡ଼।
ଆସି ଆମର ବାପା ଯେ ଦେଖ, କାର କାର ହଉଛି, ଦେଖ ସେ ଖାଲି ଦେଖ।
ସେ ତାର ଖାଲି ହାବା ଦବ, ଖାଲି ଗେଞ୍ଜି ଟେକି ହାବା।
ଏଟା ଗେଞ୍ଜି ଦେ, ହାବା ଦେ, ଦେ ହାବା ଦେ।
ଲୁଙ୍ଗି ଡ୍ୟାନ୍ସ ଯେମିତି ନାଚନ୍ତି।
ଦଉନ ଟିକେ। ଦେଖ, ଏ ଏ ମାଲୋ, କିସ ହଉଛି ତୁ? ସେ ତାର ହାବା ଖାଲି ଦରକାର।
ଏଲୋ ବାପ।
ହାବାଟା ହାବାଟା, ହେ ଦେଖ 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 ଦେଖ, ପିଲା ଆମର ଅଷ୍ଟମ ହେଲା ପାଠ ପଢିଛି, ଲୁଗା ଟିକେ ଦେଖଉଛି। ହେ ଭଗବାନ, ହେ ଭଗବାନ, ହାବାଟା ହଉଛି ଗରମ ହଉଛି। ମୋର ଝାଳ ବହି ପଇଲାନି। ହଁ ନା, ଆଉ କେଠି ବହିଲାଣି? ଆଉ କେଠି ବହିଲାଣି?
ନିଶର ତ ନିଶ ତ ଉଠିଛି, ନିଶ ଦେଖିଆ ଭାଇ, ଦେଖିଛ ନିଶ ବାଳ, ଏ ନିଶ ଉଠିନି ତ ଯା ତ ନିଶ ତୁ ଟୁକାଟେ ନା? ହେ, ତୁ ପୁଅ ନା ଝିଅଟେ?
ଆମେ ନା।
ହଁ।
ଝିଅ ପରା।
ଝିଅ ପରା। ତୁ ଝିଅ ସତରା ନା ପୁଅ?
ଝିଅ।
ଝିଅ। ହେ, ଦେଖିଆ ତାହେଲେ ଝିଅ କାଇଁ? ତୁ ଝିଅ ଡ୍ରେସ୍ ପିନ୍ଧୁ, ପୁଅ ଡ୍ରେସ୍ ପିନ୍ଧୁଛି ସେ ଭାଇ। ଖୁସି ଆଉ କିଛି କହୁଛୁ ତୁ ସ୍କୁଲ ତ। ଆମ ବାପା ଯେ ଗୋଟେ ବାତ ରୋଗ ଅଛି, ଦେଖ ସେ କେମିତି ହଉଛି। ଆମ ଏକଟ ବାଛୁରୀ ଆସିଯାଇଛି, ସେକଟର ଗାଈ ଆମର ଠିଆ ହେଇଛି, ଦେଖ ଆସିବ ବୋଲିକି ଘର ଭିତରକୁ। ମାଲୋ, ଏଟା କି ରୋଗ? ଏଟା କି ରୋଗ? କୁଜି ବତକ ନା? ଆମ ଲକ୍ଷ୍ମୀର କାମ ସରିଗଲାଣି, ସରିଗଲାଣି ଲକ୍ଷ୍ମୀ। ଏ ପିଣ୍ଡା କିଏ ଖରିକି? ଏ ବାହାରେ କିଏ ଖରିକ? ମାଲୋ, ବାପାଜି ଟେକି ଦଉଛି ବାଟା ଦିଆ। ମାଲୋ, ହଗି ପକେଇଲାଣି ବାପାଜି। ଦେଖ, ପ୍ୟାଣ୍ଟରେ ହଗି ପକେଇଛି ବାବାଜି, ଦେଖ, ହଗି ପକେଇଛି ଏଥର। ଦେଖ ହଉଛି ଅନ। ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ହଗିଛି ଦେଖିଆ। ହଗିନି, ହଗିନି, ହଗିନି। ମା ଆମର ନାଗିଛନ୍ତି ସନ୍ଧ୍ୟାବେଳେ ଝାଡ଼ୁ ମାରିବାରେ ବ୍ୟସ୍ତ ପୁରାପୁରି, ଦେଖିଛ ନା? କାହିଁକି ନା ଲକ୍ଷ୍ମୀର ସବୁ କାମ ଭାଗ ଭାଗ। ଲକ୍ଷ୍ମୀ ତାର ଏକଟ ଘର ତାର କରିକିବ, ମା ତାର
ଘର ଭିତରେ କରିକି।
ଓହୋ, ମାନେ ନୂଆ ବୋହୂ ବୋଲି ତାହେଲେ ସିଏ ଖାଲି ଘର ଖରକୁଛି, ମା ଦାଣ୍ଡ ଖରିକା ଦାୟିତ୍ୱ ତାର ମାର ହେବେ।
ବୋଉ ଆସିବେ, ସେ ଦାଣ୍ଡ କରିକି।
ତ ଯେତେବେଳେ ମୋ ଭାଇ ଯେତେବେଳେ ବାହା ହବ, ତ ବଡ଼ ଭାଇ ଯେତେବେଳେ ବାହା ହବ, ତାର ସେ ଦାଣ୍ଡ ଖରିକିବ ନା କିସ? ଓହୋ, ଏମିତି କଥା। ତ ଦାଣ୍ଡ ମାଣ୍ଡ ଖରିକି ସାରିଲା ପରେ
ତାପରେ ଚାହା ଦବ ମତେ କରିକି।
ତାର ଉଛା ଲକ୍ଷ୍ମୀ ତାର ଉଛୁଣିଆ ପୂଜା କରିବା ପାଇଁ ପୁରା ରେଡ଼ି ହେଉଛନ୍ତି। ତାର ମା ଏକଟର ଝାଡ଼ୁ ମାଡ଼ୁ ମାରିକି ଖରା କରି କରିକି କ୍ଷୀର ମିର ଦୁଇଁକି ତାପରେ ଯିବି। ଆଉ ଗାଈ ମାନେ ଦେଖିବା ରେଡ଼ି ହେଇକି ଆସି ଠିଆ ହେଇଛନ୍ତି ଗାଈମାନେ। କହୁଛନ୍ତି ଆମେ ଗାଈ ଦବୁ, କ୍ଷୀର ଦବୁ। ସରି, ମୁଁ କ'ଣ କହୁଛି ଆଉ, ସେ କ୍ଷୀର ଦେବେ ବୋଲି ପୁରା ରେଡ଼ି ହେଇକି ଅଛନ୍ତି। ଦେଖ ଏବେ ଦେଖ, ମୁଁ ଯାଇ କ୍ଷୀର ଦେଇଦେବି, ସେ ମୋତେ ମାରିବନି। ଦେଖ, ଏଠି କ୍ଷୀର ଦୁଇଁ ଦେବି, ସେ ମାରିବନି ମୋତେ। ଦେଖ, ମୋତେ ମାରେନି। କାହିଁ କ୍ଷୀର ବାହାରିଲ ବା? ମୁଁ କ୍ଷୀର ଦୁହିଁବା ପାଇଁ ଚେଷ୍ଟା କରୁଛି, କିନ୍ତୁ କ୍ଷୀର ବାହାରିନି। ବାହାରିଛି, ବାହାରିଲା, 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 ବାହାରିଛି, ବାହାରିଛି, ବାହାରିଛି। ଫାଇନାଲି ମୁଁ କ୍ଷୀର ଦୁହିଁ ଦେଲି। ତ ଆପଣଙ୍କୁ ଆଉ ଥରେ ଦେଖାଉଛି। ଏ ଦେଖ, ଦେଖିଲ, ଦେଖ, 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 ମୁଁ ଦୁହିଁ ଦେଇଛି। ଏ ଦେଖ, ଦୁହିଁ ଦେଲି, ଦେଖ। ଏ ଭାଇଲା, ଭାଇଲା, ମୁଁ ଦୁହିଁ ଦେଇଛି। ତ ଦେଖ, ସେ ମାଇଲାନି। ଏଇଟା ଆମ ସୁନା ଗାଈଟା, ସୁନା ଗାଈ ଆମର ଇଏ। ଦେଖିଛ, ଇଏ ସୁନା ଗାଈ ଆମର। ଏଇଟା ଟିକେ, ଏଇଟା ଭଲଟେ, କିନ୍ତୁ ଏଟା ଟିକେ ଦୁଷ୍ଟ ହେଉଛି। ଆଉ ଦୁଷ୍ଟ, ଦୁଷ୍ଟଟେ, ଦୁଷ୍ଟଟେ। ଆମର ଆଳତି କରୁଛନ୍ତି। ପୁରା ବ୍ୟସ୍ତ ହେଇଛନ୍ତି ସନ୍ଧ୍ୟାବେଳେ ଆଳତି କରିକି। ଆଜି ଦିନ ସାରା ଆମେ ତ ବୁଲିକି ପୁରା ଫୁଲ୍ ଏନ୍ଜୟ କରୁଛେ। ତ ଆପଣମାନେ ଆମ ଭିଡ଼ିଓ ଦେଖିକି ନିହାତି ଏନ୍ଜୟ କରିବେ। ଯଦି ଏନ୍ଜୟ କରିବେ, ନିହାତି like and comment and share ନିଶ୍ଚୟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ତ ଆଜି ପାଇଁ ଟାଟା, ପୁଣି କାଲି ଦେଖା ହେବ ଏକ ନୂଆ ବ୍ଲଗ୍ରେ।